ପିଲାମାନେ, ତୁମେ ନବମ ଶ୍ରେଣୀରେ ତ୍ରିକୋଣମିତି ଉପରେ ତୁମର କିଛି ଧାରଣା ଥିବ। ଆମର ଛଅଟି ତ୍ରିକୋଣମିତିକ ଅନୁପାତ ଅଛି। କ'ଣ କ'ଣ ନା, ଗୋଟେ ହେଉଛି ସାଇନ୍, ଗୋଟେ ହେଉଛି କୋସାଇନ୍, ଆଉ ଗୋଟେ ହେଉଛି ଟ୍ୟାନଜେଣ୍ଟ, ଆଉ ଗୋଟେ ହେଉଛି କୋ ଟ୍ୟାନଜେଣ୍ଟ, ଆଉ ଗୋଟେ ହେଉଛି ସେକାଣ୍ଟ ଏବଂ ଶେଷଟି ହେଉଛି କୋସେକାଣ୍ଟ। ସାଇନ୍ ୟାକୁ ସର୍ଟ କ'ଣ ଲେଖାଯାଏ ନା SIN। କୋସାଇନ୍କୁ ଲେଖାଯାଏ କସ୍, ଟ୍ୟାନଜେଣ୍ଟକୁ ଲେଖାଯାଏ ଟ୍ୟାନ୍, କୋ ଟ୍ୟାନଜେଣ୍ଟକୁ ଲେଖାଯାଏ କଟ୍, ସେକାଣ୍ଟକୁ ଲେଖାଯାଏ ସେକ୍ ଆଉ କୋସେକାଣ୍ଟକୁ ଲେଖାଯାଏ କୋସେକ୍। ତା ସହିତ ଆଉ କ'ଣ ନା ତୁମେ sine theta, cos theta, tan theta, cot theta ଏହାର ଏଇଟା ମଧ୍ୟ ପଢ଼ିଥିଲ। Sine theta, cos theta, tan theta, cot theta, sec theta ଆଉ କୋସେକ୍ ଥିଟା, ଏହା ଉପରେ ମଧ୍ୟ ତୁମର ଧାରଣା ଅଛି। ଏ ଥିଟାଟା ଏଠି କ'ଣ ନା, ଥିଟାଟା ହେଉଛି ଯେକୌଣସି ଗୋଟେ କୋଣର ପରିମାଣ। ଆମେ ଜାଣିଛେ ତ୍ରିକୋଣମିତି ଅର୍ଥ କ'ଣ ନା ତିନିଟି କୋଣର ପରିମାଣ। ତେଣୁ ତିନି କୋଣର ପରିମାପ ଅର୍ଥାତ୍ କାହାର ତିନି କୋଣ ଅଛି ମାନେ ତ୍ରିଭୁଜର। ସେ କୋଉ ତ୍ରିଭୁଜ? ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗଲ, ସମକୋଣୀ ତ୍ରିଭୁଜ। ଯଦି ଏଟା ଏ ବି ସି ସମକୋଣୀ ତ୍ରିଭୁଜ ହୁଏ, ତେବେ ସମକୋଣକୁ ଛାଡ଼ି ଅନ୍ୟ ଯେଉଁ ଦୁଇଟା କୋଣ ରହିଲା, କୋଣ ସି ହଉ କିମ୍ବା କୋଣ ଏ ହଉ, ଏଇ ଦୁଇଟା କୋଣରୁ ଯେକୌଣସି ଗୋଟା କୋଣର ପରିମାଣକୁ କ'ଣ ନିଆଯାଇଛି? ଥିଟା ନିଆଯାଇଛି। ତେବେ ଆମ ତ୍ରିକୋଣମିତିକ ଅନୁପାତ ହେଇଯିବ sine theta, cos theta, tan theta, cot theta, sec theta, cosec theta, ଯେଉଁଟାକି ଆମେ ନବମ ଶ୍ରେଣୀରେ ପଢ଼ିଥିଲେ। ଆଚ୍ଛା, ତା ସହିତ ଆଉ କ'ଣ ଅଛି ନା ଥିଟା ବଦଳରେ ଯେକୌଣସି କୋଣର ଗୋଟେ ମୂଲ୍ୟ ଆମେ ବ୍ୟବହାର କରି ଆମେ ଦେଖିଥିଲେ sine 30, sine 45, sine 60, ସେହିପରି cos 30, cos 45, cos 60, ଏହିପରି ଏଟା ତୁମେ ପଢ଼ିଥିବ 7B ଅନୁଶୀଳନୀ ପୂର୍ବରୁ ତୁମର ଗୋଟେ ଟେବୁଲ ଥିଲା, ଯେଉଁଠି ସାଇନ୍ ଥିଟାର ସାଇନ୍ 30ର ମୂଲ୍ୟ କେତେ ଥିଲା, କସ୍ 30ର ମୂଲ୍ୟ ଏମିତି ସବୁ ଥିଲା। ସାଇନ୍ 30 ଥିଲା 1/2, କସ୍ 30 ଥିଲା √3/2। ସେ ଟେବୁଲଟି ମଧ୍ୟ ତୁମେ ପଢ଼ିଥିବ। ସେ ଟେବୁଲରେ ତୁମର ତିନୋଟି ମୂଲ୍ୟ ଦେଇଥିଲା, ଗୋଟେ ଦେଇଥିଲା 30, ଗୋଟେ 45, ଗୋଟେ ଦେଇଥିଲା 60। ତା ସହିତ ବର୍ତ୍ତମାନ ଆମେ କ'ଣ ପଢ଼ିବା ନା ବର୍ତ୍ତମାନ ସାଇନ୍ର ଯେଉଁ ଅନ୍ୟ ସବୁ ଯେଉଁ ମୂଲ୍ୟ ଗୁଡ଼ା ରହିଲା, ସେ ମୂଲ୍ୟ ଗୁଡ଼ିକ ସବୁ ଆମେ ପଢ଼ିବା। ଯେପରିକି ମୁଁ ବର୍ତ୍ତମାନ ଗୋଟେ ଟେବୁଲ କରିଦେଉଛି, ସେ ଟେବୁଲକୁ ଦେଖି ସବୁ ମୂଲ୍ୟ ଗୁଡ଼ିକ ଦେଖିନିଅ। ବର୍ତ୍ତମାନ ପିଲାମାନେ ଦେଖ, ତୁମର ଯେଉଁ ନବମ ଶ୍ରେଣୀରେ କେବଳ 30, 45 ଆଉ 60 ଏଇ ତିନିଟା ମୂଲ୍ୟ ଦେଇଥିଲା, କିନ୍ତୁ ଦଶମ ଶ୍ରେଣୀରେ ତୁମର ଅଛି କୋଉଠୁ ନା 0ଠୁ ଆରମ୍ଭ କରି 180 ପର୍ଯ୍ୟନ୍ତ ମୂଲ୍ୟ ଅଛି ଥିଟାର। ହେଲା, ଯେମିତିକି ଏଠି sine 0 ଏ 0, cos 0 1, tan 0 0, cot 0 ସଂଜ୍ଞା ନାହିଁ, sec 0 1, cosec 0 ସଂଜ୍ଞା ନାହିଁ। ଆଚ୍ଛା, ଏ ଯେଉଁ ସଂଜ୍ଞା ନାହିଁ ଅର୍ଥାତ କ'ଣ? ଦେଖ ପିଲାମାନେ, ଜାଣିଛ ତମେ ଟ୍ୟାନ୍ର ବ୍ୟୁତ୍କ୍ରମ ହେଉଛି କଟ୍। ହେଲା କି ଆମେ ଜାଣିଛେ tan theta into cot theta is equal to 1। ଯଦି ଏଠି ଟ୍ୟାନ୍ ଥିଟାର ଯଦି ମୂଲ୍ୟ ହେଇଥିଲା 0, ତେବେ 0 into cot theta is equal to 1 ଏବଂ କଟ୍ ଥିଟା ଏଠି କେତେ ହେଇଯିବ ନା 1/0, ଯେଉଁଟାକି ସଂଜ୍ଞାହୀନ। ତେଣୁ ଏଠି କ'ଣ ଲେଖାଯାଇଛି ନା କଟ୍ର କ'ଣ ଅଛି, 0ର ସଂଜ୍ଞା ନାହିଁ। ସେମିତି କୋସେକ୍ 0 ମଧ୍ୟ ସଂଜ୍ଞା ନାହିଁ, କାରଣ କୋସେକ୍ଟି ହେଉଛି ସାଇନ୍ର ବ୍ୟୁତ୍କ୍ରମ, 0ର ବ୍ୟୁତ୍କ୍ରମ, 0ର ବ୍ୟୁତ୍କ୍ରମ ଯେ ତାର ସଂଜ୍ଞା ନାହିଁ। ହେଲା, ତେଣୁ ଏଇଠି ତମର ଅଛି କ'ଣ ନା 0ରୁ 180 ଅଛି। ତୁମେ ବର୍ତ୍ତମାନ ଏଇ ଚାର୍ଟଟି ଲେଖିଦିଅ, ନହେଲେ କିମ୍ବା ତୁମ ବହିରେ ମଧ୍ୟ ଅଛି ଏଇଟା। ହଁ, ସେଇଠି ତୁମେ ବର୍ତ୍ତମାନ ତୁମକୁ ଏଇ ଚାର୍ଟଟି ମନେ ରଖିବାକୁ ହେବ। ଏହାକୁ ଆହୁରି କେମିତି ସୁବିଧା ବା ସହଜରେ ମନେ ରଖି ହେବ, ହଁ, ସେ ଟ୍ରିକ୍ ମଧ୍ୟ ମୁଁ କହିଦେବି। ଦେଖ ପିଲାମାନେ, ଏହା ହେଉଛି ଏକ ସମକୋଣୀ ତ୍ରିଭୁଜ ଏ ବି ସି, ଯେଉଁଠି ବିଟା ହେଉଛି ସମକୋଣ, ଅର୍ଥାତ୍ 90 ଡିଗ୍ରୀ। ତାହେଲେ କୋଣ ଏ ଆଉ କୋଣ ସି ମିଶି ମଧ୍ୟ 90 ହେବେ, କାରଣ ତ୍ରିଭୁଜର ତିନି କୋଣର ପରିମାଣ 180। ଇଏ ଯଦି 90 ହେଇଗଲା, ଏ ଦୁଇଟା ମିଶି କେତେ ହେଇଯିବେ? 90 ହେଇଯିବେ। ମନେକର ମୋର କୋଣ ସିଟାକୁ ମୁଁ ନେଲି ଥିଟା, କୋଣ ସି ନେଇଗଲେ କେତେ? ଥିଟା। ତେଣୁ କୋଣ ସି ଜାଗାରେ ଯଦି ମୁଁ ଥିଟା ଲେଖିଦେବି, କୋଣ A plus theta is equal to 90। ତ ଏଠି ମୋର ଥିଟା କେତେ ହେଇଯିବ? ସରି, କୋଣ ଏ ଆମର କେତେ ଲେଖିବି ନା 90 ମାଇନସ୍ ଥିଟା। ତାହେଲେ କୋଣ ଏ ର ପରିମାଣ କ'ଣ ହେଇଯିବ ନା 90 ମାଇନସ୍ ଥିଟା। ଯଦି ମୁଁ ଏଠାରେ ନେଲି sine C, sine C, sine C ଅର୍ଥାତ୍ କ'ଣ ଜାଣିଛ? ଆମର ସାଇନ୍ ଥିଟା ହେଉଛି କ'ଣ? ପି ବାଇ ଏଚ୍। ବର୍ତ୍ତମାନ ସି କୋଣର ପରିମାଣ ସାଇନ୍ ସି, ସି ଆମର କେତେ ବାହାରିଛି? ଥିଟା। ତେଣୁ sine theta is equal to P by H। ତମେ ଜାଣିଛ ଗୋଟା ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି ପି ପରପେଣ୍ଡିକୁଲାର ଉଚ୍ଚତା, ବିସିଟା ହେଉଛି କ'ଣ? ବି ଭୂମି, ଏବଂ ଏସିଟା ହେଉଛି କ'ଣ? କର୍ଣ୍ଣ ବା ଏଚ୍ ହାଇପୋଟେନ୍ୟୁସ୍। ତେଣୁ ଏଠାରେ ସାଇନ୍ ଥିଟା କ'ଣ ହେବ? P by H. P ଅର୍ଥାତ୍ କିଏ? ଏ ବି ବିଭକ୍ତକ ଏଚ୍, ଏଚ୍ ଅର୍ଥାତ୍ କିଏ? ଏସି। ପୁନଶ୍ଚ ଆମେ ଯଦି ମୁଁ କହିବି cos A, cos A, cos A ଏଠି କ'ଣ ହେବ? cos A ଜାଣିଛ ତୁମେ କ'ଣ? B by H। ଆଚ୍ଛା, ଏଠି ଏ କୋଣର ପରିମାଣ କେତେ? 90 ମାଇନସ୍ ଥିଟା। ତେଣୁ ଏଠି ଏ ଜାଗାରେ ମୁଁ କ'ଣ ଲେଖିଲି? 90 minus theta is equal to B by H। ତୁମେ ମନେ ରଖିବ, ତୁମେ ଯେଉଁ କୋଣଟି ବାହାର କରୁଛ ତାକୁ ଯଦି ଲାଗିକି ଥିବ କ'ଣ, ତାକୁ ଲାଗିକି ଯେଉଁ ବାହୁଟା ଥିବ ସେଇଟା ହେଇଯିବ ବି। ଏଚ୍ଟା କେବେ ବି ବଦଳିବ ନାହିଁ। ତେଣୁ ତମେ ମାନେ କହିବ ଏଠି 90 ମାଇନସ୍ ଥିଟା ବାହାର କରୁଛ ମାନେ ଏ କୋଣକୁ ଲାଗିକିନା ଏସି ଅଛି, ତାହେଲେ ଏଇଟା ବି ହେଇଯିବ ନା, ସେମିତି ହେବ ନାହିଁ। କର୍ଣ୍ଣଟା କେବେ ବି ବଦଳିବ ନାହିଁ। କର୍ଣ୍ଣକୁ ଛାଡ଼ି ଯେଉଁ ଅଛି କ'ଣ ଆମର ଭୂମି ଆଉ ଉଚ୍ଚତା, ସେଇଥିରେ ସବୁବେଳେ ପରସ୍ପର କ'ଣ ହେବେ? ବଦଳିବେ। ପିଟା ବି ହେଇଯିବ ଆଉ ବିଟା କ'ଣ ହେଇଯିବ? ପି ହେଇଯିବ। ତେଣୁ ଏଠି ଏଇ ଏ କୋଣକୁ ଲାଗିକିନା କିଏ ଅଛି? ପି ଅଛି। ତେଣୁ ସେଇଟା ହେଇଯିବ ବି, ଆଉ ଏ ବିଟା ହେଇଯିବ କ'ଣ? ପି। ତେଣୁ ଏଠି cos 90 minus theta B by H। ମୁଁ କ'ଣ କହିଥିଲି? ଏଠି ବିଟା କିଏ ହେବ ନା ପିଟା ହେଇଯିବ କ'ଣ? ବି, ଆଉ ବିଟା ହେଇଯିବ କ'ଣ? ପି। ତେଣୁ ଏଠାରେ ବିଟା କିଏ ହେଇଯିବ ନା ଏ ବି ହେଇଯିବ କ'ଣ? ବି। ଏଇଟା ପି ରହିବ ନାହିଁ, କାରଣ ଏଇଟା ହେଇଯିବ କ'ଣ ହେଇଯିବ ନା ବି ହେଇଯିବ, କାରଣ ଏଇ କୋଣ ବାହାର କରୁଛେ। ତେଣୁ ଏଇଟା ପିଟା ହେଇଯିବ କ'ଣ? ବି ବିଭକ୍ତକ ଏଚ୍। ଏଚ୍ ମାନେ କିଏ ନା ସେ ଏସି କି ଏସି ରହିଲା। ତେଣୁ ପିଲାମାନେ ଦେଖ, ଏଠି ସାଇନ୍ ଥିଟା ହେଇଥିଲା କେତେ? AB by AC। Cos 90 minus theta ହେଲା କେତେ? AB by AC। ତାହେଲେ ମୁଁ ଏଠି କହିପାରିବି କ'ଣ ନା cos 90 minus theta is equal to କ'ଣ? Sin theta। Cos 90 minus theta is equal to କ'ଣ? Sin theta। କାରଣ sin theta ହେଲା AB by AC, cos 90 minus theta ମଧ୍ୟ କ'ଣ ହେଲା? AB by AC। ତେଣୁ ମୁଁ ଲେଖିପାରିବି cos 90 minus theta is equal to sin theta। ତେଣୁ ଏହିପରି ଆମେ କ'ଣ ଆଉ ସୂତ୍ର ବାହାର କରିପାରିବା ନା sin 90 minus theta is equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta, sec 90 minus theta is equal to cosec theta, cosec 90 minus theta is equal to sec theta। ବର୍ତ୍ତମାନ ଏଇ ଯେଉଁ ଛଅଟି ସୂତ୍ର ଅଛି, ଏଇ ଛଅଟି ସୂତ୍ରକୁ ତୁମ ନିଜ ନିଜ ଖାତା ଲେଖିଦିଅ, ତୁମ ବହିରେ ମଧ୍ୟ ଅଛି ଏହା। ତାପରେ ପିଲାମାନେ, ମୁଁ ଆଉ କିଛି ମଧ୍ୟ ସୂତ୍ର ଲେଖିଦେଉଛି, ସେଗୁଡ଼ିକୁ ମଧ୍ୟ ଖାତାରେ ଲେଖିଦିଅ। Sin 180 minus theta sin theta, cos 180 minus theta minus cos theta, tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta plus cosec theta।
ବର୍ତ୍ତମାନ ଇଏ ସେମିତି ଛଅଟି ସୂତ୍ର, ଆକୁ ମଧ୍ୟ ମନେ ରଖିବାକୁ ପଡ଼ିବ। ତେବେ ସହଜ କ'ଣ ନା ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା, କସ୍ 180 ମାଇନସ୍ ଥିଟା ସେଇ କସ୍ ଥିଟା, କିନ୍ତୁ ମଝିରେ କ'ଣ ବସିବ? ତା ପୂର୍ବରୁ ମାଇନସ୍ ବସିବ। କସ୍, ଟ୍ୟାନ୍, କଟ୍, ସେକ୍ ଇଏ ଚାରିଟା ହେଇଯିବ ମାଇନସ୍, ଆଉ ସାଇନ୍ ଆଉ କୋସେକ୍ ରହିବ ପ୍ଲସ୍। ସାଇନ୍ 180 ମାଇନସ୍ ଥିଟା ସେଇ ସାଇନ୍ ଥିଟା, କୋସେକ୍ 180 ମାଇନସ୍ ଥିଟା ସେଇ କୋସେକ୍ ଥିଟା, କଟ୍ର ମାଇନସ୍ କଟ୍ ଥିଟା, ସେକ୍ର ମାଇନସ୍ ସେକ୍ ଥିଟା, ଟ୍ୟାନ୍ର ମାଇନସ୍ ଟ୍ୟାନ୍ ଥିଟା, କସ୍ର ମାଇନସ୍ କସ୍ ଥିଟା। ବର୍ତ୍ତମାନ ସେମିତି ଆସିବା 90 plus, sine 90 plus theta minus cos theta, cos 90 plus theta sorry, ବର୍ତ୍ତମାନ ଆସିବା 90 plus theta, sin 90 plus theta cos theta, cos 90 plus theta minus sin theta, tan 90 plus theta minus cos theta, cot 90 plus theta ଯିବ କ'ଣ ନା minus tan theta, sec 90 plus theta minus cosec theta, cosec 90 plus theta is equal to sec theta। ଇଏ ମଧ୍ୟ ସେହିପରି sin ଆଉ cosec ର ପ୍ଲସ୍, ବାକି ସବୁ ମାଇନସ୍। 90 ପ୍ଲସ୍ ଥିଟା ଆଉ 90 ମାଇନସ୍ ଥିଟା, ଏ ଦୁଇଟାଙ୍କର ପାଖାପାଖି ସମାନ, କିନ୍ତୁ ରହିବ କ'ଣ ନା ଆମର cos, tan, cut ଆଉ sec ର 90 ପ୍ଲସ୍ ଥିଟାଟା ମାଇନସ୍ ଥିଲା ବେଳକୁ କିନ୍ତୁ 90 ମାଇନସ୍ ଥିଟାରେ ସେ ସବୁ ଯାକ କ'ଣ ଥାଏ? ପ୍ଲସ୍ ଥାଏ। ଏତିକି ହେଉଛି ତା ମଧ୍ୟରେ ପାର୍ଥକ୍ୟ। ଆମର ଯେମିତି sin 90 minus theta cos theta, sin 90 plus theta ବି କ'ଣ cos theta, cos 90 minus theta sin theta, କିନ୍ତୁ cos 90 plus theta ଏଠି କ'ଣ ହେଇଯିବ ନା ମାଇନସ୍ sin theta। ସେଇଗୁଡ଼ିକ କେବଳ ମନେ ରଖିବାକୁ ପଡ଼ିବ ଯେ ଏଇ ମଝି ଚାରିଟା ଯେଉଁ ରହିବ cos, tan, cut, sec, ଏଇ ଚାରିଟାଙ୍କ ମାଇନସ୍, କିନ୍ତୁ ବାକି ସବୁ ଯେଉଁ ରହିଲା ସେସବୁ ରହିବ ପ୍ଲସ୍। ଆଚ୍ଛା, ବର୍ତ୍ତମାନ ପିଲାମାନେ ଦେଖ, ତମକୁ ଯେଉଁ ପ୍ରଥମେ ଯେଉଁ ଟେବୁଲଟା କହିଦେଇଥିଲି କ'ଣ ନା 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ତାକୁ କେମିତି ତମେ ସୁବିଧାରେ ମନେ ରଖିବ, ମନେ ପଡ଼ିଯିବ କେମିତି? ଦେଖ ପିଲାମାନେ, ଏଇଠି ମୁଁ ଲେଖିଛି କସ୍ 120। ତମର ମନେକର କସ୍ 120 କିଛି ମନ ନାହିଁ, ତେଣୁ ତମେ ଆକୁ କ'ଣ କ'ଣ ଲେଖିପାରିବ? ଆକୁ ମୁଁ ଭାଙ୍ଗିପାରିବି କ'ଣ? ଦେଖ, 120କୁ ମୁଁ କେମିତି ଲେଖିପାରିବି ନା 90 ପ୍ଲସ୍ 30। 120କୁ ମୁଁ କେମିତି ଲେଖିବି? 90 ପ୍ଲସ୍ 30, 90 ପ୍ଲସ୍ 130, 120। ଆଚ୍ଛା, ମୁଁ କିନ୍ତୁ ଜାଣିଛି କ'ଣ ନା କସ୍ 90 ପ୍ଲସ୍ ଥିଟା ହେଉଛି କ'ଣ? ମାଇନସ୍ ସାଇନ୍ ଥିଟା। ତେଣୁ cos 90 plus theta, theta ଜାଗାରେ କିଏ ଅଛି ଏଠି? 30 ଡିଗ୍ରୀ। ଥିଟା ଜାଗାରେ ଏଠି କିଏ ଅଛି? 30 ଡିଗ୍ରୀ। ତେଣୁ ଥିଟା ଜାଗାରେ 30 ଡିଗ୍ରୀ ଅଛି ମାନେ କସ୍ 90 ପ୍ଲସ୍ ଥିଟା କ'ଣ? ମାଇନସ୍ ସାଇନ୍ ଥିଟା। ତେଣୁ ଏଠି ମାଇନସ୍ ସାଇନ୍ ଥିଟା, ଥିଟା ଜାଗାରେ କିଏ ଅଛି? 30, ମାଇନସ୍ ସାଇନ୍ 30। ଆଚ୍ଛା ପିଲାମାନେ, ତୁମେ କିନ୍ତୁ ସାଇନ୍ 30ଟା ତୁମ ମନେ ଥିବ। ତେଣୁ ସାଇନ୍ 30ଟା ହେଉଛି କେତେ? 1/2। ତେଣୁ ମାଇନସ୍ ସାଇନ୍ 30 କେତେ ହେଇଯିବ ନା ମାଇନସ୍ 1/2। ଆଚ୍ଛା, ଏହିପରି ଭାବରେ ତୁମେ କ'ଣ କରିବ ନା ସବୁ ଯାକ ସୂତ୍ର ତୁମେ ମନେ ରଖିପାରିବ। ମୁଁ ଆଉ ଦୁଇଟା ଉଦାହରଣ ଦେଇଦେଉଛି, ଲେଖ। ସେହିପରି ଭାବରେ ପିଲାମାନେ ଦେଖ, ମୁଁ ଯଦି ପଚାରିବି କଟ୍ 135 କେତେ, ତୁମେ କେମିତି କରିବ? କଟ୍ 135, ତେଣୁ କଟ୍ 135 ତୁମେ ଭାଙ୍ଗିପାରିବ। କେମିତି ଭାଙ୍ଗିପାରିବ ନା ମୁଁ ଲେଖିପାରିବି କଟ୍ 135 ଲେଖିପାରିବି 180 ମାଇନସ୍ 45, କାରଣ 180ରୁ 45 ଗଲେ ହେବ 135। ତେଣୁ ଆମେ ଜାଣିଛେ କଟ୍ 180 ମାଇନସ୍ ଥିଟା, କଟ୍ 180 ମାଇନସ୍ ଥିଟା, କଟ୍ 180 ମାଇନସ୍ ଥିଟା କ'ଣ ନା minus cot theta, minus cot theta। ଏଠି ଥିଟା ଜାଗାରେ କିଏ ଅଛି? 45। ତେଣୁ ଏଠି ଥିଟା ଜାଗାରେ କ'ଣ ଲେଖିବି? 45, ମାଇନସ୍ କଟ୍ 45। ଆଚ୍ଛା ପିଲାମାନେ, କଟ୍ 45 ଜାଣିଛ କେତେ ନା 1, ମାଇନସ୍ କଟ୍ 45 ମାନେ କେତେ ହେଇଯିବ? ମାଇନସ୍ 1। ତାମାନେ କଟ୍ 135ର ମୂଲ୍ୟ ହେଇଯିବ କେତେ? ମାଇନସ୍ 1। ବୁଝିପାରିଲ ପିଲାମାନେ? ମନେକର ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ। କୋସେକ୍ 150, କୋସେକ୍ 150। ଆଚ୍ଛା, କୋସେକ୍ 150କୁ ଲେଖିବି କ'ଣ ନା କୋସେକ୍ 90 ପ୍ଲସ୍ 60।
Cosec 90 plus 60 150, କାରଣ 90ରେ 60 ମିଶିଲେ କେତେ ହେଇଯିବ? 150। ଆଚ୍ଛା, cosec 90 plus 60, cosec 90 plus theta କ'ଣ ଆମର ଅଛି? କୋସେକ୍ 90 ପ୍ଲସ୍ ଥିଟା କ'ଣ? ସେକ୍ ଥିଟା। ଦେଖିଦିଅ ପିଲାମାନେ, ସୂତ୍ର ଦେଖିଦିଅ। କୋସେକ୍ 90 ପ୍ଲସ୍ ଥିଟା ହେଉଛି କ'ଣ? ସେକ୍ ଥିଟା। ଅର୍ଥାତ୍ ଏଠି 90 ପ୍ଲସ୍ ଥିଟା, ଥିଟା ଜାଗାରେ ଆମର ଏଠି କିଏ ଅଛି? ଥିଟା ଜାଗାରେ କିଏ ଅଛି? 60। ତେଣୁ କୋସେକ୍ 90 ପ୍ଲସ୍ ଥିଟା ଯେ ସେକ୍ ଥିଟା, ଯେହେତୁ ଏଠି ଥିଟା ଜାଗାରେ 60 ଅଛି, ତେଣୁ କୋସେକ୍ 90 ପ୍ଲସ୍ 60 ଯେ ହେଇଯିବ କ'ଣ ନା ସେକ୍ 60। ଆଚ୍ଛା, ସେକ୍ 60 ପିଲାମାନେ କେତେ? 2। ତେଣୁ କୋସେକ୍ 150ର ମୂଲ୍ୟ ମଧ୍ୟ କେତେ ହେଇଯିବ? 2। ବୁଝିପାରିଲ? ଆଚ୍ଛା, ସେମିତି ଆଉ କ'ଣ? କିନ୍ତୁ ତୁମକୁ 0, 90 ଆଉ 180 ଏଇଟା ମନେ ରଖିବାକୁ ପଡ଼ିବ। ମନେକର ଯେଉଁଠି ସାଇନ୍ର ମୂଲ୍ୟ 0 ମାନେ ସେଠି କସ୍ଟାର ମୂଲ୍ୟ 1, ଆଉ ଯେଉଁଠି କସ୍ର ମୂଲ୍ୟ 0 ସେଠି ସାଇନ୍ର ମୂଲ୍ୟ 1। ଯେମିତି ଉଦାହରଣ ସ୍ୱରୂପ, ଯେମିତି ସାଇନ୍ 0ଟା ତା ମୂଲ୍ୟ ହେଉଛି କେତେ? 0। ସାଇନ୍ 0ର ମୂଲ୍ୟ କେତେ? 0। ମୁଁ କହିଥିଲି ଯେଉଁଠି ସାଇନ୍ରେ 0 ସେଠି କସ୍ଟା 1। ଅର୍ଥାତ୍ ଏଠି ଯଦି ମୁଁ କସ୍ 0 ନେଇଯିବି, ଏଠି କ'ଣ ହେଇଯିବ? 1। ଯେଉଁଠି ସାଇନ୍ର ଯେଉଁଠି କ'ଣ ହେଇଯିବ? 0 ହେଇଯିବ, ସେଠି କସ୍ର ହେବ କ'ଣ? 1। ଆଉ ସେମିତି ଯେଉଁଠି କସ୍ର 0 ସେଠି ସାଇନ୍ର 1। ବୁଝିପାରିଲ? ସେପରି ଯେଉଁଠି ଟ୍ୟାନ୍ର 0 ସେଠି କଟ୍ର ସଂଜ୍ଞା ନାହିଁ, ଆଉ ଯେଉଁଠି କଟ୍ର 0 ସେଠି ଟ୍ୟାନ୍ର ମଧ୍ୟ ସଂଜ୍ଞା ନାହିଁ। ଏଇଟା କେବଳ 0, 90 ଆଉ 180 ମଧ୍ୟରେ। ସେମିତି ଯେଉଁଠି ସେକ୍ର ଯେଉଁଠି 1 ସେଠି କୋସେକ୍ର ସଂଜ୍ଞା ନାହିଁ, ଆଉ ଯେଉଁଠି କୋସେକ୍ର 1 ସେଠି ସେକ୍ର ସଂଜ୍ଞା ନାହିଁ। ତେଣୁ ପିଲାମାନଙ୍କୁ ତୁମକୁ ଯେମିତି କହିଲି, ସେଠି ଏଠି 180 ମାଇନସ୍ ଥିଟା କିମ୍ବା 90 ପ୍ଲସ୍ ଥିଟା ମାଧ୍ୟମରେ ଏଇ ଯେଉଁ 6ଟି ଦେଇଛି, ଏଇ 6ଟିର ମୂଲ୍ୟ ତୁମେ ନିର୍ଣ୍ଣୟ କରିବ। ଯେପରି ଭାବରେ ତୁମକୁ ବୁଝେଇଲି, ସେହିପରି ଭାବରେ ତୁମେ ମୂଲ୍ୟ ନିର୍ଣ୍ଣୟ କରିବ। ଆମେ ନେକ୍ସଟ କ୍ଲାସ୍ରେ ଅନୁଶୀଳନୀ 4 ର ପ୍ରୋବ୍ଲେମ୍ କିଛି କରିବା। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲ୍ ଶିକ୍ଷା ସାମ୍ରାଜ୍ୟକୁ ସବସ୍କ୍ରାଇବ୍ କରିବ, ଆମର ପ୍ରତିଟି ଭିଡ଼ିଓକୁ ଲାଇକ୍ କରିବ ଏବଂ ଅଧିକରୁ ଅଧିକ ସେୟାର କରିବ।